Jay Jagannath students, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ସାଇନ୍ସର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆପଣମାନଙ୍କୁ ବତାଇବି। ବହୁତ ସାରା କ୍ୱେଶ୍ଚନ୍ସ ଅଛି ସିଲେକ୍ଟିଭ୍ ଆଉ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ତ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ବି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ବତାଉଛି ପୁରା ନୋଟ୍ କରିନିଅନ୍ତୁ। ଓକେ, ତ ଆପଣଙ୍କୁ ଯେଉଁ 15 ମାର୍କ ସାଇନ୍ସରୁ ଆସିବ, ତ ମୁଁ ଆଶା କରୁଛି ୟା ଭିତରୁ ଆପଣମାନଙ୍କୁ ମିନିମମ୍ 15 ମାର୍କ ଆସିଯିବ। ତ ସେଥିପାଇଁ ଧ୍ୟାନ ଦେଇକି ଆପଣମାନେ ସବୁ କ୍ୱେଶ୍ଚନ୍ ନୋଟ୍ କରିକି ରଖନ୍ତୁ ଆଉ ଦେଖି ନିଅନ୍ତୁ। ଓକେ, ତ ଚାଲନ୍ତୁ ଆମେ ନୋଟ୍ କ୍ୱେଶ୍ଚନ୍ ଆଉ ଆନ୍ସର୍ ଡିସ୍କସନ୍ କରିନେବା। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି ସମ୍ବେଗର ପରିବର୍ତ୍ତନ ହାର କାହା ସହିତ ସମାନ? ୟାର ଆନ୍ସର୍ ହେଉଛି ବଳ। ଓକେ, ବଳ। ଆପଣମାନେ ନୋଟ୍ କରିନିଅନ୍ତୁ, ଯଦି ବି ଖାତା କଲମ ଅଛି ନୋଟ୍ କରିନିଅନ୍ତୁ, ନହେଲେ ଦେଖି ନିଅନ୍ତୁ। ଓକେ, ସେକେଣ୍ଡ କ୍ୱେଶ୍ଚନ୍ ହେଉଛି ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ କେଉଁ ନିୟମ ବଳର ପରିମାଣ ନିର୍ଣ୍ଣୟ କରିବାରେ ବ୍ୟବହାର କରାଯାଏ? ଦ୍ୱିତୀୟ ନିୟମ। ଓକେ, ସମ୍ବେଗର ପରିବର୍ତ୍ତନ ହାର କାହା ସହ ସମାନ? ବଳ। ଓକେ, ନୋଟ୍ କରିନିଅନ୍ତୁ। ଗତିଶୀଳ ବସ୍ତୁର ବସ୍ତୁତ୍ୱ ଓ ପରିବେଗର ଗୁଣଫଳକୁ କ'ଣ କୁହାଯାଏ? ସମ୍ବେଗ। ଆପଣମାନେ ଜାଣିଥିବେ ଗତିଶୀଳ ବସ୍ତୁର ବସ୍ତୁତ୍ୱ ଓ ପରିବେଗର ଗୁଣଫଳକୁ ସମ୍ବେଗ କୁହାଯାଏ। ଓକେ, କୌଣସି ଭୌତିକ ରାଶିର ବସ୍ତୁର ଜଡ଼ତାକୁ ଭାଙ୍ଗେ ବା ଭାଙ୍ଗିବାକୁ ଚେଷ୍ଟା କରେ, ତାହା ହେଉଛି ବଳ। ଓକେ, ନିମ୍ନଲିଖିତ କେଉଁ କାରଣ ପାଇଁ ବସ୍ତୁଟି ଆପଣା ଛାଏଁ ନିଜ ଅବସ୍ଥାର ପରିବର୍ତ୍ତନ କରିପାରେ? ଜଡ଼ତା କରିପାରେ ନାହିଁ, ଜଡ଼ତା ପାଇଁ। ଓକେ, ତାପରେ ନେକ୍ସଟ ଦେଖିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ସରି, ନିମ୍ନଲିଖିତ କାହାର ନମନୀୟ ଗୁଣ ଅଛି? ସଲଫର। ସଲଫର ନମନୀୟତା ଗୁଣ ଅଛି। ପଦାର୍ଥର ଧର୍ମ ଅନୁଯାୟୀ କେଉଁଠି ଅଲଗା? ଅଙ୍ଗାର। କାହିଁକି ଅଙ୍ଗାର? କାହିଁକି ଦସ୍ତା, ସୁନା, ରୂପା ଏହା ତାଙ୍କର ଧର୍ମ ଅଲଗା, ଅଙ୍ଗାର ଧର୍ମ ଅଲଗା। ଅଙ୍ଗାର ଧାତୁ ନୁହେଁ, କିନ୍ତୁ ଅଲଗା ଯେଉଁ ରୂପା, ଦସ୍ତା ଏସବୁ ଧାତୁ। ଓକେ, କାହାର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ୍? ପଟାସିୟମ। ଓକେ, ତ କେଉଁ ଲଘୁ ଲବଣାମ୍ଳ ସହ ପ୍ରତିକ୍ରିୟା କରି ଉଜାନ ବିସ୍ଥାପନ କରେ? ତା ଆନ୍ସର୍ ହେଉଛି କୌଣସିଟି ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ସବୁଠାରୁ ହାଲୁକା ମୌଳିକର ନାମ କ'ଣ? ଉଜାନ। ଏଇଟା ଧ୍ୟାନ ଦିଅନ୍ତୁ, ଇମ୍ପୋର୍ଟାଣ୍ଟ। ସବୁଠାରୁ ହାଲୁକା ମୌଳିକ ନାମ ହେଉଛି ଉଜାନ। ତାପରେ ଦେଖନ୍ତୁ, କେଉଁ ମୌଳିକଟି ତରଳ ଓ ଅଧାତୁ? ବ୍ରୋମିନ୍। ବ୍ରୋମିନ୍ ହେଲା ତରଳ ଆଉ ହେଲା ଅଧାତୁ ବି। ଓକେ, ନ୍ୟୁଟ୍ରନ୍ ବିହୀନ ମୌଳିକର ନାମ କ'ଣ? ଉଜାନ। ଓକେ, ଆକାର ଅଧିକା ଥିବା କଣିକା କେଉଁ ଦ୍ରବଣରେ ଦେଖାଯାଏ? କାଦୁଅ ପାଣି। କେଉଁ ଯୋଡ଼ିଟି ଆଇସୋଟୋପର ଉଦାହରଣ ନୁହେଁ? K4019 ଓ 4020 Ca। ତ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିନେବା। ୱାନ୍ ଡାଇନ୍ କେତେ ନ୍ୟୁଟନ୍ ସହ ସମାନ? 10⁻⁵। ସମ୍ବେଗ ପରିବର୍ତ୍ତନ ହାର ବଳ ସମାନ, ଏହା ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ କେଉଁ ନିୟମର ଉକ୍ତି? ଦ୍ୱିତୀୟ ନିୟମ। ଓକେ, ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ କେଉଁ ନିୟମ ବଳର ପରିମାଣ ନିରୂପଣ କରିଥାଏ? ଦ୍ୱିତୀୟ ନିୟମ। ତ ଆପଣମାନେ ଧ୍ୟାନ ଦେଇକି ଏଗୁଡ଼ା ସବୁ ନୋଟ୍ କରିନିଅନ୍ତୁ, ଯେଉଁ କ୍ୱେଶ୍ଚନ୍ ଗୁଡ଼ା ମୁଁ ବତେଇ ଦେଉଛି। କିଗ୍ରା ଇଣ୍ଟୁ ଗିଗ୍ରା ଗୁଣନ ମିଟର ବାଇ ସେକେଣ୍ଡ କାହାର ଏକକ? ସମ୍ବେଗର ଏକକ। କେଉଁଟି ବଳ ସହ ସମାନ? ବସ୍ତୁତ୍ୱ ଗୁଣନ ତ୍ୱରଣ। ଓକେ, ନ୍ୟୁଟନ ଗୁଣନ ସେକେଣ୍ଡ କାହାର ଏକକ? ସମ୍ବେଗ। କେଉଁ କାରଣରୁ ବଳ ଏକ ସଦିଶ ରାଶି? ସଦିଶ ରାଶିର ଏକ ଅଦିଶ ରାଶି ସହ ଗୁଣନ। ଇଏ ଦେଖନ୍ତୁ, ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ କେଉଁ ନିୟମ ପାଇଁ ଆମେ ସିମେଣ୍ଟ ଚଟାଣ ଉପରକୁ ଡେଇଁଲା ବେଳେ ଆମ ପାଦକୁ କାଟେ? ତୃତୀୟ ନିୟମ। ଓକେ, ତୃତୀୟ ନିୟମ ଆମେ ଜାଣିଛନ୍ତି, ଆମେ ଯାହା ଉପରେ ଯେତିକି ପ୍ରେସର ପକାଇବା ସୋ ସେଇ ଜିନିଷ ଆମ ଉପରେ ବି ସେତିକି ପ୍ରେସର ପକାଇବ। ଓକେ।
ତ ତାପରେ ଦେଖିଦିଅନ୍ତୁ, କୋଷ ବିଭାଜନ ସମୟରେ ସେଣ୍ଟ୍ରୋଜୋମ୍ କେତେ ଭାଗରେ ବିଭକ୍ତ ହୁଏ? ଦୁଇ ଭାଗରେ ବିଭକ୍ତ ହୁଏ। ଓକେ। ମନୁଷ୍ୟ ଶରୀରରେ ବୃହତ୍ତମ କୋଷର ନାମ କ'ଣ? ସ୍ନାୟୁ କୋଷ। ଓକେ। ତାପରେ ଦେଖନ୍ତୁ, ନିମ୍ନଲିଖିତ କେଉଁ ପ୍ରକାର କୋଷରେ ଏକାଧିକ ନ୍ୟଷ୍ଟି ଥାଏ? ମାଂସପେଶୀରେ ଏକାଧିକ ନ୍ୟଷ୍ଟି ଥାଏ। କେଉଁ ପ୍ରାଣୀ କୋଷରେ ଦେଖାଯାଏ ନାହିଁ? Cell plate. Cell plate କୋଷରେ ଦେଖାଯାଏ ନାହିଁ। ଜୀବକୋଷରେ ଅନିୟନ୍ତ୍ରିତ ସଂଖ୍ୟା ବୃଦ୍ଧି ଯୋଗୁଁ କେଉଁ ରୋଗ ହୋଇଥାଏ? କର୍କଟ। ଓକେ। କୋଷର କେଉଁ ଅଂଶରେ ବିପାଚକ ବା ଏନଜାଇମ୍ ସଞ୍ଚିତ ହୋଇ ରହିଥାଏ? ରାଇସୋଜୋମ୍। ରାଇସୋଜୋମ୍। ଓକେ। କେଉଁଟି ରାଇବୋଜ୍ ସରି କେଉଁଟି ରାଇବୋନ୍ୟୁକ୍ଲିକ୍ ଏସିଡର ଉତ୍ପାଦନ ଥଳି ରୂପେ ପରିଚିତ? ନିର୍ନ୍ୟଷ୍ଟି। ଓକେ। ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ? ଶକ୍ତି କେନ୍ଦ୍ର। ଆପଣମାନେ ଜାଣିଥିବେ, ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର କୁହାଯାଏ। Very important. Okay. ତାପରେ ମାନେ ଦେଖିନିଅନ୍ତୁ, ନିମ୍ନଲିଖିତ ମଧ୍ୟରୁ ଲୁଣ ଦ୍ୱାରା ପରିରକ୍ଷଣ ହେଉନଥିବା ଖାଦ୍ୟର ନାମ କ'ଣ? ପନିପରିବା। କିନ୍ତୁ ପନିପରିବା ପାଇଁ ଲୁଣ ନିହାତି ଦରକାର। ଗାଈ ଗୋରୁଙ୍କୁ ଫାଟୁଆ ରୋଗ କେଉଁ ପ୍ରକାର ଅଣୁଜୀବ ଦ୍ୱାରା ହୋଇଥାଏ? ଭୂତାଣୁ। ଆପଣମାନେ ନୋଟ୍ କରିନିଅନ୍ତୁ ସବୁ କ୍ୱେଶ୍ଚନ୍। କେଉଁଟି ବୀଜାଣୁଜନିତ ରୋଗ ନୁହେଁ? ହାଡ଼ଫୁଟି। ଆଚାରକୁ ଅଣୁଜୀବ ଦାଉରୁ ରକ୍ଷା କରିବା ପାଇଁ ଏଥିରେ କେଉଁ ଏସିଡ୍ ମିଶା ଯାଇଥାଏ? ସୋଡ଼ିୟମ ମେଟାବାଇସଲଫାଇଟ୍। ଦେଖିଦିଅନ୍ତୁ, ସଲଫାଇଟ୍। ତାପରେ ଦେଖନ୍ତୁ, ନିମ୍ନଲିଖିତ କେଉଁ ଖାଦ୍ୟ ପ୍ରସ୍ତୁତିରେ ଇଷ୍ଟ ଅଣୁଜୀବ ଆବଶ୍ୟକ ହୋଇନଥାଏ? କୌଣସି ୟା ଭିତରୁ ନୁହେଁ। ଓକେ। ତରଳ ଝାଡ଼ା କେଉଁ ପ୍ରକାର ଅଣୁଜୀବ କରାଇଥାନ୍ତି? ଆଦି ପ୍ରାଣୀ। ଯେଉଁମାନେ ଆଦି ପ୍ରାଣୀ ସେମାନେ କରାଇଥାନ୍ତି। କେଉଁଟି ଆଦି ପ୍ରାଣୀ ଜନିତ ରୋଗ? ଏ ଓ ବି, ଅମାଶୟ ଓ ମ୍ୟାଲେରିଆ। ଓକେ। ମୃତ ଉଦ୍ଭିଦ ଓ ପ୍ରାଣୀଙ୍କୁ କେଉଁ ଅଣୁଜୀବ ଅପଘଟନ କରିଥାନ୍ତି? ଏହା ଆନ୍ସର୍ ହେଉଛି ବୀଜାଣୁ ଆଉ କବକ। ଓକେ। ଲେମ୍ବୁର ଜାଦୁରା ରୋଗ କେଉଁ ପ୍ରକାର ଅଣୁଜୀବ ଦ୍ୱାରା ହୋଇଥାଏ? ଯେଉଁ ଲେମ୍ବୁ ଗଛର ଯେଉଁ ଜାଦୁରା ରୋଗ ହୁଏ, ଓକେ, ତା ବୀଜାଣୁ ଯୋଗୁଁ ହୋଇଥାଏ। ଜଳାନ୍ତକ କେଉଁ ଅଣୁଜୀବ ଜନିତ ରୋଗ? କୌଣସିଟି ବି ନୁହେଁ। ଓକେ। ନେକ୍ସଟ କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ସବୁ ଇମ୍ପୋର୍ଟାଣ୍ଟ। ଓକେ, ତ ଧ୍ୟାନ ଦେଇକି ନୋଟ୍ କରତେ ରୁହନ୍ତୁ। କେଉଁ ମୌଳିକର ଯୋଜ୍ୟତା 3 ଓ 5? S B. Okay. Calcium ହାଇଡ୍ରୋକ୍ସାଇଡ୍ର ସଂକେତ କ'ଣ? CaOHO2। Okay. CaCl2ର ପରମାଣୁ ସଂଖ୍ୟା କେତେ? 2। ତାପରେ ଏଇଟା କେଉଁଟି ରାସାୟନିକ କେଉଁ ଉକ୍ତିଟି ଠିକ୍? ମହମ ଜଳିଆ ରାସାୟନିକ ପରିବର୍ତ୍ତନ। ଏଇଟା ସେକେଣ୍ଡ କ୍ୱେଶ୍ଚନଟା, ସରି, ସେକେଣ୍ଡ କ୍ୱେଶ୍ଚନଟା ଦେଖନ୍ତୁ। ଏଇଟା କେଉଁ ଉକ୍ତିଟି ଠିକ୍? ଏଇଟା ନ କହିଲେ ଚଳିବ, ମୁଁ ଆପଣଙ୍କୁ କ୍ୱେଶ୍ଚନ୍ ହିଁ ଦେଖେଇ ଦେଉଛି। ଅମ୍ଳଜାନର ଯୋଜ୍ୟତା ନିମ୍ନଲିଖିତ କେଉଁ ମୌଳିକର ଯୋଜ୍ୟତା ସହ ସମାନ? Ca ସହିତ ଅମ୍ଳଜାନର ଯୋଜ୍ୟତା ସହ ସମାନ। ଓକେ। ତାପରେ ଦେଖିଦିଅନ୍ତୁ କ୍ୱେଶ୍ଚନ୍ସ। କେଉଁଟି SI ପଦ୍ଧତିରେ ବଳର ଏକକ? କୌଣସି ନୁହେଁ। ଓକେ। ଗାଡ଼ିଟି ହଠାତ୍ ଚାଲିବାକୁ ଆରମ୍ଭ କରିବାରୁ ଯାତ୍ରୀମାନେ ପଛକୁ ଝୁଙ୍କି ପଡ଼ିବାର କାରଣ? ସ୍ଥିରତାର ଜଡ଼ତା। ସ୍ଥିରତାର ଜଡ଼ତା। କିଗ୍ରା ମିଟର ସେଣ୍ଟିମିଟର ସ୍କୋୟାର କାହାର ଏକକ? ବଳ। ବଳ ଓ ତ୍ୱରଣ ମଧ୍ୟରେ ସମ୍ପର୍କ କ'ଣ? ତ୍ୱରଣ ବଳ ସହ ସମାନୁପାତୀ। ଓକେ। ବସ୍ତୁତ୍ୱ ଓ ପରିବେଗର କୌଣସି କେଉଁ ଗାଣିତିକ ସୂତ୍ରରୁ ସମ୍ବେଗ ହିସାବ କରାଯାଏ? ଗୁଣନ। ଓକେ, ଏଗୁଡ଼ା ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ସିମ୍ପଲ୍ ଲାଗୁଥିବ, କିନ୍ତୁ ଏ କ୍ୱେଶ୍ଚନ୍ ଯେତେବେଳେ ଆସିବ ଆପଣମାନେ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରିବେ, କନଫ୍ୟୁଜ୍ରେ ପଡ଼ିଯିବେ। ତ ଆପଣମାନେ ଧ୍ୟାନ ଦେଇକି ସବୁ କ୍ୱେଶ୍ଚନ୍ ଦେଖନ୍ତୁ ବା ନୋଟ୍ କରିନିଅନ୍ତୁ। ଓକେ। ହାବେଳି ବାଣ ଗତି ନ୍ୟୁଟନ ଗତିରେ କେଉଁ ନିୟମରେ ଉଦାହରଣ? ତୃତୀୟ। ପାଉଣ୍ଡାଲ କେଉଁ ପଦ୍ଧତିରେ ବଳର ଏକକ ଅଟେ? FPS। ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଚାଲନ୍ତୁ। ସମ୍ବେଗର ପରିବର୍ତ୍ତନ ହାର କାହା ସହିତ ସମାନ? ବଳ ସହିତ ସମାନ। ଓକେ, କ୍ୱେଶ୍ଚନ୍ ହେଇଗଲା।
ତାପରେ କ୍ୱେଶ୍ଚନକୁ ଯିବା। ଦହିରୁ ଲହୁଣୀ ଅଲଗା କରିବା କେଉଁ ନିମ୍ନଲିଖିତ ପ୍ରଣାଳୀ ଅବଲମ୍ବନ କରାଯିବ? କୌଣସିଟି ନୁହେଁ। ନିମ୍ନଲିଖିତ କେଉଁ ମୌଳିକକୁ ବାସନକୁସନ ତିଆରି ବ୍ୟବହାର କରାଯାଏ ନାହିଁ? ସୁନା। ସୁନାକୁ ବାସନକୁସନ ତିଆରି କରାଯାଏ ନାହିଁ। ଦ୍ରବଣରୁ କଠିନ କେଉଁ ଉପାୟରେ ଅଲଗା କରିହେବ? ସ୍ଫଟିକୀକରଣ। ଆପଣ ଯଦି ବିଜ୍ଞାନ ପଢ଼ିବେ, ସ୍ଫଟିକୀକରଣ ବିଷୟରେ ଜାଣିଥିବେ। ଓକେ। କେଉଁଟି ଅଧାତୁ? ହୀରା। ହୀରା ଧାତୁ ନୁହେଁ, ଅଧାତୁ ଅଟେ। ଓକେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦେଖନ୍ତୁ, କାଚକୁ କାଟିବା ପାଇଁ କ'ଣ ବ୍ୟବହାର କରାଯାଏ? ଆପଣମାନେ ସବୁ ଜାଣିଥିବେ, ଏଇଟା ଇଜି କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ବି ବହୁତ ଥର ସିଟି ଏକ୍ଜାମରେ ଆସିଛି, ଯାହାକି ଆନ୍ସର୍ ହେଉଛି ହୀରା। ଓକେ। କେଉଁଟି ବିରଳ ଗ୍ୟାସର ଉଦାହରଣ ନୁହେଁ? ଲିଥିୟମ୍। ପିଗ୍ ଆଇରନ୍ରେ କାର୍ବନର ପରିମାଣ ସାଧାରଣତଃ କେତେ? 2.5ରୁ ଅଧିକା। କେଉଁ ଧାତୁ ଦୁଇଟିରୁ ଇସ୍ପାତ ତିଆରି କରାଯାଏ? ଲୁହା ଆଉ କାର୍ବନ। ଲୁହା ଆଉ କାର୍ବନରୁ ଇସ୍ପାତ ତିଆରି କରାଯାଏ। ଓକେ। କେଉଁଟି ତାପ ପରିବହନବାହୀ ଗୁଣ ବହନ କରେ ନାହିଁ? ତମ୍ବା। ତାପ ଅପରିବାହୀ, ତାପ ସରି, ତାପ ଅପରିବାହୀ ଗୁଣ ବହନ କରେ ନାହିଁ, ଏହା ହେଉଛି ତମ୍ବା। ଉଡ଼ାଜାହାଜ ମୁଖ୍ୟତଃ କେଉଁ ଧାତୁରେ ତିଆରି? ଆଲୁମିନିୟମ। ଓକେ, ଆଲୁମିନିୟମରେ ଉଡ଼ାଜାହାଜ ତିଆରି। ନେକ୍ସଟ କ୍ୱେଶ୍ଚନ୍ ଦେଖିଦିଅନ୍ତୁ। କ୍ଷୀରଳରେ କେଉଁ କ'ଣ ଥିବାରୁ ପଶୁମାନେ ଏହାକୁ ଖାଇପାରନ୍ତି? କ୍ଷାର। ଖାଇପାରନ୍ତି ନାହିଁ, କ୍ଷୀରଳ ସରି, ଖାଇପାରନ୍ତି ନାହିଁ, ତାହା ହେଉଛି କ୍ଷାର। ପାଇନ୍ ଜାତିର ଉଦ୍ଭିଦର ପତ୍ର ଗୁଡ଼ିକ କିପରି? ସରୁ ପତ୍ର। କାକ୍ଟସ୍ ଉଦ୍ଭିଦ ପୃଥିବୀର କେଉଁ ଅଞ୍ଚଳରେ ଦେଖାଯାଏ? ମରୁଭୂମି ଅଞ୍ଚଳରେ ଦେଖାଯାଏ କାକ୍ଟସ୍। ଓକେ। ଜଳାଧ୍ୟକ ନଥିବା ଉଦ୍ଭିଦମାନଙ୍କୁ କ'ଣ କୁହାଯାଏ? ଆଦ୍ୟ ଭୂମିଜ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଉଦ୍ଭିଦ କୋଷରେ ଦେଖାଯାଏ? କୌଣସିଟି ନୁହେଁ। ଫାର୍ଷ୍ଟ କ୍ୱେଶ୍ଚନ୍ ଏଇଠି ଦେଖିଦିଅନ୍ତୁ। ନିମ୍ନଲିଖିତ କେଉଁ ଉଦ୍ଭିଦ କୋଷରେ ପ୍ରାୟ ଦେଖାଯାଏ ନାହିଁ? ଉପରୋକ୍ତ ସମସ୍ତ। ଗ୍ଲାଇକୋଜମ୍ ଏସବୁ କୋଷରେ ଦେଖାଯାଏ ନାହିଁ। ଉଦ୍ଭିଦର କେଉଁ କାର୍ଯ୍ୟରେ ପ୍ଲାଷ୍ଟିଡ୍ ସାହାଯ୍ୟ କରେ? ଉପରୋକ୍ତ ସମସ୍ତ। ଖାଦ୍ୟ ପ୍ରସ୍ତୁତି, ପତ୍ରର ରଙ୍ଗ, ଫୁଲର ରଙ୍ଗ। ଓକେ। ସେଲୁଲୋଜ କେଉଁ ପ୍ରକାର ପଦାର୍ଥରେ ଗଠିତ? ଶ୍ଵେତସାର। ଶ୍ଵେତସାରରେ ସେଲୁଲୋଜ ବହୁତ ଥାଏ। କେଉଁ ପ୍ରକାର କୋଷର ବିଭାଜନ ସମୟରେ ସେଲ୍ ପ୍ଲେଟ୍ ଦେଖାଯାଏ? ଉଦ୍ଭିଦ କୋଷ। ଉଦ୍ଭିଦ କୋଷରେ ସେଲ୍ ପ୍ଲେଟ୍ ଥାଏ, ଯାହା କୋଷର ବିଭାଜନ ସମୟରେ ଦେଖାଯାଏ। ଓକେ। ଦେଖିଦିଅନ୍ତୁ, କେତେକ ଗଛରେ ଗର୍ଭକେଶର ନଥାଏ ଓ ଆଉ କେତେକ ଗଛରେ ପୁକେଶର ନଥାଏ। ଏ ବି ସି, ଆପଣମାନେ ଏଇଠି ଅଛନ୍ତି, ଏ ବି ସି। ଓକେ। କୃଷ୍ଣଚୂଡ଼ା ଗଛର ତୃତୀୟ ଚକ୍ରର ନାମ କ'ଣ? ଫୁକେଶର। ଓକେ। ଶିଖାରୁ ଶାଖା ଶିରା ବାହାରିଥିବା ପତ୍ର କେଉଁ ଉଦ୍ଭିଦରେ ଦେଖାଯାଏ? ଉପରୋକ୍ତ ସମସ୍ତ। ପାର୍ବତ୍ୟ ଅଞ୍ଚଳର ଗଛର ପତ୍ରଗୁଡ଼ିକ ଦେଖିବାକୁ କିପରି? ସରୁ ପତ୍ର। ଓକେ। କେଉଁଟି ବାହୁରେଣୁ ଦ୍ୱାରା ଅଲିଙ୍ଗୀ ଜନନ ହେବାର ଉଦାହରଣ? ପେନିସିଲିୟମ। କିଆ ଗଛ କେଉଁ ପ୍ରକାର ମୂଳ? ଠେସ ମୂଳ। ଆପଣମାନେ ଗୋଟେ ଧ୍ୟାନ ଦେଇକି ରଖନ୍ତୁ, ଠେସ ମୂଳ। ଓକେ। ନିମ୍ନଲିଖିତ କେଉଁ କ୍ଷେତ୍ରରେ ଅଣ୍ଡିରା ଗଛ ଓ ମାଇ ଗଛ ଦେଖାଯାଏ? ଉପରୋକ୍ତ ସମସ୍ତ। ତାଳ ଗଛ, କାଙ୍କଡ଼ ଗଛ, ଅମୃତଭଣ୍ଡା ଗଛ, ମାଇ ଗଛ, ଅଣ୍ଡିରା ଗଛ ଦେଖାଯାଏ। ହେନ୍ତାଳ ଜାତିର ଗଛମାନଙ୍କର ଚେର କିପରି? ମୋଟା ଓ ଶକ୍ତ। ନିମ୍ନଲିଖିତ କେଉଁ କ୍ଷେତ୍ରରେ ବିଖଣ୍ଡନ ଦ୍ୱାରା ବଂଶବୃଦ୍ଧି ହୋଇଥାଏ? ସ୍ପାଇରୋଗାଏରା। ସ୍ପାଇରୋଗାଏରା। ଆପଣମାନେ ଦେଖନ୍ତୁ ପୁଣି ହଁ, ମିଳିମିଳା କେଉଁ ଅଣୁଜୀବ ଜନିତ ରୋଗ? ଇଏ ହେଲା କବକ। ଖାଦ୍ୟଶସ୍ୟକୁ ସୁରକ୍ଷିତ ଭାବେ ସାଇତି ରଖିବା ପଦ୍ଧତିକୁ କ'ଣ କୁହାଯାଏ? ପରିକ୍ଷରଣ। ଓକେ। ରେଫ୍ରିଜରେଟରରେ ଖାଦ୍ୟ ରଖିବା ଦ୍ୱାରା କ'ଣ ହୁଏ? କମ୍ ତାପମାତ୍ରାରେ ଅଣୁଜୀବ ବୃଦ୍ଧିରେ ବାଧା ସୃଷ୍ଟି କରେ। ଓକେ। କେଉଁଟି ଉତ୍ପାଦନ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଉତ୍ପାଦନରେ ଅଣୁଜୀବ ଦରକାର ହୋଇଥାଏ? ଉପରୋକ୍ତ ସମ ଭିନେଗାର, ମଦ, ସୁରାସର। ଓକେ।
ଶର୍କରା ଜାତୀୟ ଖାଦ୍ୟରେ କେଉଁ ଅଣୁଜୀବ ମିଶି ତାହାର ବଂଶବୃଦ୍ଧି କରାଇଥାଏ? ଇଷ୍ଟ। ପେନସିଲିନ୍ ଇଞ୍ଜେକ୍ସନ୍ କେଉଁ ପ୍ରକାର ଅଣୁଜୀବରୁ ପ୍ରସ୍ତୁତ? କବକ। ନୋଟ୍ କରିନିଅନ୍ତୁ। ଚିନିକୁ ସୁରାସରରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? କିଣ୍ୱନ ପ୍ରକ୍ରିୟା କୁହାଯାଏ। ଓକେ, ଏଇଟା ଆପଣ ଧ୍ୟାନ ରଖନ୍ତୁ, ବହୁତ ବାର ସିଟିରେ ଆସିସାରିଛି। ଓକେ, କେଉଁଟି ଭୂତାଣୁ ଜନିତ ରୋଗ ନୁହେଁ? ଅମାଶୟା, ଆମାଶୟା। ଓଦା ପାଉଁରୁଟିକୁ କେଉଁ ପ୍ରକାର ଅଣୁଜୀବ ନଷ୍ଟ କରିବାରୁ ସେଥିରୁ ଦୁର୍ଗନ୍ଧ ବାହାରେ? କବକ। ଓକେ, ତାପରେ ଦେଖନ୍ତୁ ଆସିଯାଇଛି, ଉଦ୍ଭିଦ କୋଷର ପ୍ରାଚୀର ଆକୃତି କ'ଣ? ଉପରୋକ୍ତ ସମସ୍ତ। ଆୟତକାର, ଛଅ କୋଣିଆ। ମାନେ ଉଦ୍ଭିଦ କୋଷ ତ ଆପଣମାନେ ଦେଖୁଛନ୍ତି, ଉଦ୍ଭିଦ କୌଣସି ବି ମତଲବ ତା ଆକାର କୌଣସି ଠିକ୍ ନାହିଁ, ଫିକ୍ସ ନାହିଁ। ହୁଏତ ଆୟତକାର କି ଛଅ କୋଣିଆ ପରେ ବହୁତ କୋଣ ବିଶିଷ୍ଟ। ଓକେ, ଉଦ୍ଭିଦ କୋଷର ନ୍ୟଷ୍ଟିର ଉପସ୍ଥିତ କେଉଁଠି? କୋଷ ପ୍ରାଚୀର କଡ଼କୁ। ଓକେ, ଦେଖନ୍ତୁ, କୋଷ ପ୍ରାଚୀର କଡ଼କୁ। ଶୁକ୍ରକୋଷରୁ ଶୁକ୍ରାଣୁ ଶୁକ୍ରାଣୁ ନିର୍ମାଣ କରିବାରେ କେଉଁ କୋଷ ଅଙ୍ଗିକାର ଭୂମିକା ଗୁରୁତ୍ୱପୂର୍ଣ୍ଣ? ଗଲ୍ଜି ବଡି। କୋଷ ଅଙ୍ଗିକା ଗୁଡ଼ିକୁ ଯେଉଁ ଛୋଟ ଛୋଟ ଅଣୁ ଦ୍ୱାରା ଗଠିତ ତାର ନାମ ହେଲା ଡିଏନ୍ଏ। ଡିଏନ୍ଏ ଦ୍ୱାରା ଛୋଟ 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 ଡିଏନ୍ଏ ଦ୍ୱାରା ଅଣୁ ଗଠିତ। ଓକେ, ଛୋଟ ଛୋଟ ଅଣୁ ଦ୍ୱାରା ଡିଏନ୍ଏ ଗଠିତ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ପ୍ରକାର କୋଷ ବାର୍ତ୍ତା ପ୍ରେରଣ ଗ୍ରହଣ କାର୍ଯ୍ୟ କରେ? ସ୍ନାୟୁ କୋଷ। ଓକେ, କାହାକୁ ଜୀବନ ଅଣୁ କୁହାଯାଏ? ଡିଏନ୍ଏ। ଏଇଟା ଧ୍ୟାନ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଡିଏନ୍ଏକୁ ଜୀବନ ଅଣୁ କୁହାଯାଏ। କୋଷ ଗୁଡ଼ିକ ମଧ୍ୟରେ କେଉଁ କେଉଁ କ୍ଷେତ୍ରରେ ଭିନ୍ନତା ଦେଖାଯାଏ? ଉପରୋକ୍ତ ସମସ୍ତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ବଡ଼ ବଡ଼ ଜଳୀୟ ରସାଧାନୀ କେଉଁ କୋଷରେ ଦେଖାଯାଏ? ଉଦ୍ଭିଦ କୋଷ, ସରି, ଉଦ୍ଭିଦ କୋଷରେ ଦେଖାଯାଏ। ଆଲୋକ ସଂଶ୍ଳେଷଣ ନିମନ୍ତେ କେଉଁ ପ୍ରକାର ବର୍ଣ୍ଣକଣିକା ଆବଶ୍ୟକ ଥାଏ? ସବୁଜ, ସବୁଜ ବର୍ଣ୍ଣକଣିକା ଦରକାର। ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ଉଭୟ ପ୍ରାଣୀ କୋଷ ଉଦ୍ଭିଦ କୋଷରେ ଦେଖାଯାଏ? ଉପରୋକ୍ତ ସମସ୍ତ। ଓକେ, କେଉଁଟି ଏକକୋଷୀ? ଉପରୋକ୍ତ ସମସ୍ତ। ଉଦ୍ଭିଦ ଦେଖନ୍ତୁ, ଛାଡ଼, ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। ଦେଖନ୍ତୁ, କେଉଁଟି କୋଷର ଆକୃତି ସୂଚାଏ ନାହିଁ? ତ୍ରିଭୁଜାକାର, ତ୍ରିଭୁଜାକାର କୋଷ ନାହିଁ। ଓକେ, କେଉଁଟି ଅନ୍ତଃପ୍ରରସ ଜାଲକର ଏକ ପ୍ରକାର? ଉଭୟ ଏ ବି। ଖଦଖଦିଆ ଅନ୍ତଃପ୍ରୟାସ ଜାଲକ, ଚିକ୍କଣ ଅନ୍ତଃପ୍ରୟାସ ଜାଲକ। କେଉଁଟିକୁ ରକ୍ତକଣିକା କୁହାଯାଏ? କ୍ରୋମୋଜମ୍, କ୍ରୋମୋପ୍ଲାଷ୍ଟ। କ୍ରୋମୋପ୍ଲାଷ୍ଟକୁ ରକ୍ତକଣିକା କୁହାଯାଏ, ଯାହା ରକ୍ତରେ ଥାଏ, କ୍ରୋମୋପ୍ଲାଷ୍ଟ। ମନୁଷ୍ୟ ଶରୀର କୋଷର ନ୍ୟଷ୍ଟିରେ କେତେ ଯୋଡ଼ା ଗୁଣସୂତ୍ର ଥାଏ? 23ଟା। ଆପଣ ଧ୍ୟାନ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କେତେଟା ନ୍ୟଷ୍ଟିରେ କେତେଟା ଗୁଣସୂତ୍ର ଥାଏ? ଏଇଟା ହେଲା 23ଟା। ଓକେ, କେଉଁ ରାସାୟନିକ ପଦାର୍ଥ କୋଷ ପ୍ରାଚୀରକୁ ଦୃଢ଼ କରେ? ଉପରୋକ୍ତ ସମସ୍ତ। ଏଇଟା ଦେଖନ୍ତୁ, ସରି, ଉପରୋକ୍ତ ସମସ୍ତ। କେଉଁଟି କୋଷର ଅନ୍ତଃ ପରିବହନ ସଂସ୍ଥା? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଶ୍ୱସନରୁ ନିର୍ଗତ ରାସାୟନିକ ଶକ୍ତି କେଉଁ ମାଧ୍ୟମରେ ମାଇଟୋକଣ୍ଡ୍ରିଆରେ ସଞ୍ଚିତ ହୋଇ ରହେ? ATP। Okay, ବହୁତ ଇମ୍ପୋର୍ଟାଣ୍ଟ ଏଟା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଜୀବକୋଷରେ ଦେଖିବାକୁ ମିଳେ? ଏ ଓ ବି ଉଭୟ। ଓକେ, କୋଷ ମଧ୍ୟରେ ସମସ୍ତ ରାସାୟନିକ କ୍ରିୟାକୁ କିଏ ନିୟନ୍ତ୍ରଣ କରିଥାଏ? ନ୍ୟଷ୍ଟି। ଲୋହିତ ରକ୍ତ କଣିକାର ଆୟୁଷ କେତେ ଦିନ? 120 ଦିନ। ଏଇଟା ଧ୍ୟାନ ରଖନ୍ତୁ, ଲୋହିତ ରକ୍ତ କଣିକା ଯେଉଁ ଅଛି ଆମର ବଡ଼ିରେ, ତାର ଆୟୁଷ ହେଲା 120 ଦିନ। ତ 120 ଦିନ ପରେ ପୁଣି ନୂଆ ତିଆରି ହେଇଥାଏ। ଓକେ, କେଉଁ ଗୁଡ଼ିକ ପ୍ରାଣୀ କୋଷରେ ଦେଖାଯାଏ? ଉପରୋକ୍ତ ସମସ୍ତ। ମନୁଷ୍ୟ ଶରୀରରେ କେଉଁ ରକ୍ତ କଣିକାର ନ୍ୟଷ୍ଟି ନଥାଏ? ଲୋହିତ ରକ୍ତ କଣିକା, ଲୋହିତ ରକ୍ତ କଣିକା ଯେଉଁ ତାର ନ୍ୟଷ୍ଟି ନଥାଏ। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁଥିପାଇଁ ଜିନ୍ ଦାୟୀ? ଉପରୋକ୍ତ ସମସ୍ତ। ଦେହର ବର୍ଣ୍ଣ, ବଂଶଗତ ଗୁଣ, କେଶ ରଙ୍ଗ ସବୁ ଜିନ୍ ଦ୍ୱାରା ହିଁ ହେଇଥାଏ। ଓକେ, କେଉଁ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ ନାହିଁ? ଲୋହିତ ରକ୍ତ। ଲୋହିତ ରକ୍ତରେ ମାଇଟୋକଣ୍ଡ୍ରିଆ ନାହିଁ। କେଉଁ ପ୍ରକାର ଦ୍ରବଣରେ କୋଷରସ ଗଠିତ? କଲଏଡ୍। ଓକେ, କେଉଁ ପ୍ରକାର ପକ୍ଷୀର ଅଣ୍ଡା ବୃହତ୍ତମ? ଓଟ ପକ୍ଷୀ। ଆପଣ ଜାଣିଛନ୍ତି ଓଟ ପକ୍ଷୀର ଅଣ୍ଡା ବହୁତ ବଡ଼। ଓକେ, ଏଇଠି ଆପଣମାନଙ୍କର ଯେତିକି କୋଶ୍ଚେନ୍ ଥିଲା, ମୁଁ ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ତ ସବୁ ସରିଯାଇଛି। ତ ମୁଁ ଆଶା କରୁଛି ଏ କୋଶ୍ଚେନ୍କୁ ଆପଣମାନେ ପ୍ରାକ୍ଟିସ୍ କରିନିଅନ୍ତୁ ଏକ୍ଜାମ୍ ପୂର୍ବରୁ ଯଥା ସମ୍ଭବ, କାହିଁକିନା ଆପଣ ଏକ୍ଜାମ୍ରେ ଏଇଭଳି ବହୁତ କୋଶ୍ଚେନ୍ ଫେସ୍ କରିବେ। ଯାହା ବି ଇମ୍ପୋର୍ଟାଣ୍ଟ ଥିଲା, ସିଲେକ୍ଟେଡ଼୍ ଥିଲା ଓ ସିଟିରେ ବାରମ୍ବାର ଏଇ କୋଶ୍ଚେନ୍ ଆପଣମାନଙ୍କୁ ଆସୁଛି, ଯାହା ମୁଁ ଚେକ୍ କଲି, ତ ଚେକ୍ କରିକି ସିଲେକ୍ଟିଭ୍ ମୁଁ ଆପଣଙ୍କୁ ଦେଇଛି। ଓକେ, ତ ଆପଣମାନେ କୋଶ୍ଚେନ୍କୁ ପୁରା ପ୍ରାକ୍ଟିସ୍ କରିନିଅନ୍ତୁ। ଯେଉଁମାନେ ଯଦି ପାରୁଛନ୍ତି, ନୋଟବୁକ୍ ନାହିଁ ଆପଣମାନଙ୍କୁ, ଟେଷ୍ଟ ପେପର୍ ନାହିଁ, ତ ଟେଷ୍ଟ ପେପର୍ରେ କୋଶ୍ଚେନ୍ ଆପଣମାନଙ୍କୁ ମିଳିଯିବ। ଯେଉଁମାନଙ୍କ ଟେଷ୍ଟ ପେପର୍ ନାହିଁ, ଏ ଭିଡ଼ିଓକୁ ଭଲସେ ଦେଖି ନିଅନ୍ତୁ। ଓକେ, ତ ପ୍ରାକ୍ଟିସ୍ କରିନିଅନ୍ତୁ କୋଶ୍ଚେନ୍ ଏକ୍ଜାମ୍ ପୂର୍ବରୁ, ଯାହାକି ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ତ ଆଜି ଆସିଯାଇଛି, ଏକ୍ଜାମ୍ ଡେଟ୍ ବି ଯାହା ବି ଡିକ୍ଲାର ହେଇଯାଇଛି। ଓକେ, ତ ଆପଣମାନେ ଏକ୍ଜାମ୍ ପୂର୍ବରୁ ପ୍ରାକ୍ଟିସ୍ କରିନିଅନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଆଉ ଏ ଭିଡ଼ିଓକୁ ସବୁ ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ, କାରଣ ସେମାନେ ବି କୋଶ୍ଚେନ୍ ଜାଣିପାରନ୍ତୁ କ'ଣ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍। ଓକେ, ଆଉ ଏକ୍ଜାମ୍ରେ ଭଲ କରନ୍ତୁ। ସମସ୍ତଙ୍କୁ best of luck for CT exam. Thank you for watching this video. Bye bye. Jay Jagannath, Jay Hind.